ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବନେଇବା ଭୋଜି ଷ୍ଟାଇଲ ପୋଟଳ କୁରୁମା, ବହୁତ ଟେଷ୍ଟି। ଚାଲନ୍ତୁ ବନେଇବା। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମେ ପୋଟଳକୁ ଧୋଇ ତାକୁ ଏପଟ ସେପଟ ଚିରା ଲଗେଇ ନେବା। ତେଲ ଗରମ କରି ମୁଁ ଏଠି ପୋଟଳକୁ ଭାଜି ନେଉଛି। ହାଲକା ବ୍ରାଉନ୍ ହୋଇଗଲେ ଆମେ ଏଠୁ କାଢ଼ି ନେବା ପୋଟଳକୁ। ଏଭଳି ଭାବରେ ସବୁ ପୋଟଳ ଗୁଡ଼ିକୁ ଛାଣି ନେବା। ସେମ୍ କଢ଼େଇରେ କିଛି ତେଲ ନେଇ ସେଥିରେ ତେଜପତ୍ର, ଗୋଟା ଗରମ ମସଲା ଆଉ ଜିରା ଦେଇକି ତାକୁ କିଛି ସମୟ ଭାଜି ନେବା। କଟା ପିଆଜ ଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇକି ଅଦା ରସୁଣ ପେଷ୍ଟ ଦେବା। କଲର୍ ପାଇଁ କଲର୍ ଲଙ୍କା ଗୁଣ୍ଡ ଟିକେ ଦେବା। ହଳଦୀ, ଟମାଟୋ ଦେବା, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଦେବା, ଜିରା ପାଉଡ଼ର। ମସଲାଟିକୁ ଭଲସେ କଷି ନେବା। ମସଲାରେ ତେଲ ଛାଡ଼ିଗଲାଣି। କାଜୁ, ଚାରୁମଗଜ ଆଉ ପୋସ୍ତର ପେଷ୍ଟ ରଖିଥିଲି, ତାକୁ ଏଠି ଦେଇଦେବା। ଦେଇକି ଭଲସେ ମିଶାଇ ନେବା ମସଲା ସହିତ। ମସଲାରୁ ମୋର ତେଲ ଛାଡ଼ି ଆସିଲାଣି, ମସଲାଟି ମୋର କଷି ଆସିଲାଣି। ଭାଜିକି ରଖିଥିବା ପୋଟଳଟା ଦେଇଦେବା। ହାଲକା ପାଣି ଦେଇ ଦେଇକି ମସଲାଟାକୁ ଆଉ ଟିକେ ଭଲସେ ମିଶାଇ ନେବା ପୋଟଳ ସହିତ। ସିଝା ଆଳୁ ଦେଇଦେବା। ଆପଣ ଚାହିଁଲେ ଆଳୁଟାକୁ ଫ୍ରାଏ କରିନେବେ। ଲାଷ୍ଟକୁ ନଡ଼ିଆ ରସ ଦେଇଦେବା, ମିଶାଇ ନେବା। ଚିନି ଟିକେ ଦେଇଦେବା। ଗରମ ମସଲା ଦେବା, କସ୍ତୁରୀ ମେଥି, କଟା ଧନିଆ ପତ୍ର ଦେଇକି ଓହ୍ଲାଇ ନେବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।